ବଦଳିଯିବ ଏହି ରାଶିର ଭାଗ୍ୟ। ହେବେ ଭାଗ୍ୟଶାଳୀ, କିଣିବେ ଘର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଭେମ୍ବର 2024 ଗ୍ରହଙ୍କର ଗତିବିଧି ଅନୁସାରେ ଖୁବ୍ ଖାସ୍ ବୋଲି କୁହାଯାଉଛି। ଏହି ମାସରେ ବୁଧଙ୍କର ନକ୍ଷତ୍ର ପରିବର୍ତ୍ତନ, ଶନିଦେବଙ୍କର ସିଧା ଚଳନ, ବୁଧ ଗ୍ରହ ଓଲଟା ଚଳନ ପରେ ଅସ୍ତ ହେବା, ରାହୁ ଏବଂ କେତୁଙ୍କର ନକ୍ଷତ୍ର ପରିବର୍ତ୍ତନର ବେଶ ମହତ୍ଵ ରହିଛି। 28 ନଭେମ୍ବର 2024ରେ ଗୁରୁ ଗ୍ରହ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରି ଚଳନ କରିବେ। ଏହି ଦିନ ବୃହସ୍ପତି ମୃଗଶିରାରୁ ବାହାରି ରୋହିଣୀ ନକ୍ଷତ୍ରରେ କରିବେ ପ୍ରବେଶ। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ରହିବ। ଏହା ପୂର୍ବରୁ 27 ନଭେମ୍ବରରେ ଗ୍ରହଙ୍କର ରାଜା ସୂର୍ଯ୍ୟଦେବ ଆଉ ଗ୍ରହଙ୍କର ସେନାପତି ମଙ୍ଗଳଦେବ 120 ଡିଗ୍ରୀ କୋଣରେ ସ୍ଥିତ ରହି ନବପଞ୍ଚମ ଯୋଗ ସୃଷ୍ଟି କରିଛନ୍ତି। ଆଉ ଶାସ୍ତ୍ର ହିସାବରେ ଏହି ଯୋଗ ଖୁବ୍ ଶୁଭ ଆଉ ଶକ୍ତିଶାଳୀ ଯୋଗ ବୋଲି ମାନ୍ୟତା ରହିଛି। ଏହି ଯୋଗ ଜାତକରେ ଶକ୍ତି, ସାହସ ଆଉ ନେତୃତ୍ୱ କ୍ଷମତା ପ୍ରଦାନ କରିଥାଏ। ଏହି ଯୋଗ ଫଳରେ ପାଞ୍ଚ ରାଶି ବ୍ୟକ୍ତିବିଶେଷଙ୍କୁ ଧନ ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ତାହେଲେ ଜାଣନ୍ତୁ ସେ ପାଞ୍ଚ ରାଶି କେଉଁ କେଉଁ ରାଶି। ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ହଠାତ୍ ଧନ ଲାଭ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଚାକିରିରେ ପଦୋନ୍ନତି ହେବ। ଆୟରେ ବୃଦ୍ଧି ସହିତ ଜୀବନ ଶୈଳୀରେ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ବ୍ୟବସାୟରେ ବୃଦ୍ଧି ସହିତ ଲାଭ ହେବ। ନୂଆ ଯାନବାହନ କିଣିବାର ବି ସୁଯୋଗ ରହିଛି। ପରିବାର ମଧ୍ୟରେ ହସଖୁସିର ବାତାବରଣ ରହିବ। ଏହି ସୂଚୀରେ ସିଂହ ରାଶିର ବ୍ୟକ୍ତିବିଶେଷ ମଧ୍ୟ ସାମିଲ ରହିଛନ୍ତି। ସେମାନଙ୍କୁ ମଧ୍ୟ ହଠାତ୍ ଧନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ମିଳିବ ସହଯୋଗ। ବ୍ୟବସାୟୀମାନେ ଲାଭବାନ ହେବେ। ଭୂମି କିମ୍ବା ଘର କିଣିବାର ଯୋଗ ରହିଛି। ପରିବାର ସହିତ ହସ ଖୁସିରେ ସମୟ କଟିବ। ରୋଗ ଦୂର ହେବା ସହିତ ସ୍ୱାସ୍ଥ୍ୟ ଭଲ ରହିବ। ସେପରି ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଧନ ଲାଭର ନୂଆ ଯୋଗ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ନୂଆ ଚାକିରିର ଯୋଗ ରହିଛି। ଅନେକ ସ୍ରୋତରୁ ଧନ ମିଳିବ। ବ୍ୟବସାୟରେ ଖୁବ ଉନ୍ନତି କରିବେ। ପରିବାରରେ ହସ ଖୁସିର ବାତାବରଣ ରହିବ। ପରିବାର ଲୋକଙ୍କର ମିଳିବ ସହଯୋଗ ଆଉ ମାନସିକ ଦୁଶ୍ଚିନ୍ତା ବି ଦୂର ହେବ। ସେହିପରି ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବ ଶୁଭ ଖବର। ଏଥିସହିତ ସେମାନେ ମାଲାମାଲ ହୋଇପାରନ୍ତି। ଧନ ଲାଭର ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। ବିଦେଶ ଯାତ୍ରାର ବି ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହିତ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରୋଗ ଦୂରେଇ ଯିବ। ଶେଷରେ ଆସିବେ ମୀନ ରାଶିର ବ୍ୟକ୍ତିମାନେ। ଏମାନଙ୍କୁ ମଧ୍ୟ ମିଳିବ ଧନ। କଳା କ୍ଷେତ୍ରରେ ଜଡ଼ିତ ଲୋକେ ଅନେକ ସଫଳତା ପାଇବେ। ନୂଆ ଚାକିରି ମିଳିବା ସହିତ ଜୀବନ ସୁଖମୟ ହେବ। ଚିନ୍ତା ଦୂର ସହିତ ବିଦେଶ ଯାତ୍ରାର ଯୋଗ ରହିଛି ଆଉ ବ୍ୟବସାୟୀମାନେ ଉପକୃତ ହେବେ।